ଆଜି ମୁଁ ବିହିଡ଼ଣି ଛତୁ ଆଉ ଆଳୁ ଭଜା କରିଥିଲି। ବହୁତ ଟେଷ୍ଟି ଦେଖାଯାଉଛି, ତ ଖାଇବାରେ ବି ପୁରା ମଜା ଆସିଯିବ ଜଣାପଡ଼ୁଛି। ତ ଚାଲନ୍ତୁ, ଏ ରେସିପିଟି ମୁଁ ଆପଣମାନଙ୍କଠି ସେୟାର କରିବି, ତ ଦେଖିବା।
ମୁଁ ସକାଳୁ ସକାଳୁ ଦେଖିଲି ଏତେ ସାରା ଛତୁ ଥିଲା, ତ ସବୁତକ ଛତୁକୁ ଆମେ ଆଣିବା ପାଇଁ ଯାଇଥିଲୁ ଡେଷ୍ଟୋ ସହିତ। ତ ଦେଖନ୍ତୁ, ସବୁତକ ଛତୁକୁ ଆମେ କେମିତି ପୁରା ମୂଳରୁ ଉଠେଇ ଦେଇଛୁ। ଏବେ ଆମେ ଗୋଟେ ବାଲ୍ଟିରେ ସବୁତକ ଛତୁକୁ ଖଣ୍ଡିକି ଭଲ ଭାବରେ ଧୋଇ ନେଉଛୁ। ଏବେ ମୁଁ ହଳଦୀ ଆଉ ଲୁଣ ଦେଇକି ଭଲସେ ଚକୁଟି ଦେଉଛି, ଯେମିତିକି ତା ଦେହରେ ଯେତେ ସବୁ କୀଟ ଫିଟ ପଡ଼ିଥିବେ କିମ୍ବା ଚାଲିଥିବେ, ତାହେଲେ ସେସବୁ ବିଷାକ୍ତ ଜିନିଷ ମରିଯିବ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ଯେ ହଳଦୀ ଆଉ ଲୁଣ ଦେଇକି ଥରେ ନିହାତି ଛତୁ ଗୁଡ଼ାକୁ ଧୋଇ ନେବେ, ଯାହାକି ଆମର ଦେହ ପାଇଁ ଭଲ। ତ ଏବେ ମୁଁ ଏପଟେ ଗୋଟେ କଡ଼େଇ ଗରମ କରିବା ପାଇଁ ଛାଡ଼ିଥିଲି। ତ ଦେଖନ୍ତୁ, ଆମର କଡ଼େଇଟା ବି କିଛି ଟାଇମ୍ ପରେ ଗରମ ହେଇଯାଇଛି। ତା ଦେହରେ ମୁଁ ଦେଇଦେଉଛି ତେଲ। ତେଲଟା ବି ଆମର ଗରମ ହେଇସାରିଲାଣି। ସେଥିରେ ମୁଁ ଶୁଖା ଲଙ୍କା ଆଉ ଅଳ୍ପ କିଛି ଜିରା ଦେଇକି ଭଲସେ ଫୁଟେଇ ନେଉଛି। ଟିକେ ସମୟ ପରେ ମୁଁ କାଟି ରଖିଥିବା ପିଆଜକୁ ଦେଉଛି। ପିଆଜଟାକୁ ଟିକେ ଫ୍ରାଏ କରିବା ପାଇଁ ମୁଁ ଛାଡ଼ି ଦେଉଛି। ତ ଟିକେ ସମୟ ଫ୍ରାଏ ହେଇସାରିଲା ପରେ ମୁଁ ଏଥିରେ ଦେଇଦେବି ଅଳ୍ପ କିଛି ଲୁଣ। ତ ଲୁଣଟା ଟିକେ ଦେଲେ କି ହେବ ନା, ଜଲ୍ଦି ଜଲ୍ଦି ଆମର ପିଆଜଟା ଭାଜି ହେଇଯିବ। ତ ଏହିପରି ଭାବରେ ମୁଁ 2-3 ମିନିଟ୍ ଭାଜି ସାରିଲା ପରେ ଆମର ପିଆଜଟା ହେଇଯାଇଛି। ମୁଁ ତା ଦେହରେ ଦେଇଦେଉଛି ଆଳୁ। ମୁଁ ଗୋଟେ ଆଳୁକୁ ଏମିତି ଚୁନ ଚୁନ କରି କାଟିକି ଦେଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଚଲେଇ ଦେଉଛି। ଆମେ ଟିକେ ଆଳୁଟା ଏମିତି ଭଲ ଭାବରେ ଫ୍ରାଏ କରିଦେବା ଆଉ ଟିକେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। କିଛି ଟାଇମ୍ ପରେ ଦେଖନ୍ତୁ, ଆମର ଆଳୁରେ ଯେତେ ସବୁ ପାଣି ଥିଲା ବାହାରି ଯାଇଛି। ଆଳୁଟାକୁ ଏମିତି ଆମେ ଭଲସେ ଟିକେ ଫ୍ରାଏ କରିବା ପାଇଁ ଆଉ ଟିକେ ଚଲେଇବା। ଏମିତି କିଛି ଟାଇମ୍ ଭଲକି ଆଳୁଟାକୁ ଚଲେଇ ସାରିଲା ପରେ ମୁଁ ଏଥିରେ ଦେଇଦେବି ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ ତାକୁ ଭଲ ଭାବରେ ଆଉ ଟିକେ ମୁଁ ଗରମ ମସଲା ଦେଇକି ଚଲେଇଦେବି। ଏହିପରି ଭାବରେ ହଳଦୀ ଗୁଣ୍ଡ ବି ଦେବି। ତ ଆମେ ଏବେ ତାକୁ ଭଲ ଭାବରେ ଚଲେଇ ସାରିକିରି ଟିକେ ଢାଙ୍କୁଣୀ ଦେଇକି ଟିକେ ଘୋଡ଼େଇ ଦେବା। ତ ଦେଖନ୍ତୁ, ସବୁତକ ମସଲା ଗୁଡ଼ାକ ଭଲସେ ତାକୁ ଦେହରେ ଲାଗିଯାଉ ଯେମିତି, ମୁଁ ସେଇପରିକା ଟିକେ ଚଲେଇ ନେଲି ଭଲ ଭାବରେ। ତ ଚଲେଇ ନେଲି, ଚଲେଇ ନେଲି, ଚଲେଇ ନେଲି। ତ ଫାଇନାଲି ବହୁତ ସମୟ ଚଲେଇଲା ପରେ ଆମର ଭଜାଟା ଫାଇନାଲି ଭଲ ଦେଖାଯାଉଛି। ତ ଏବେ ମୁଁ ଗୋଟିଏ ଘୋଡ଼ଣୀ ଦେଇକିରି ଘୋଡ଼େଇ ନେଲି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ କିଛି ଟାଇମ୍ ଛାଡ଼ିଦେବି। 2ରୁ 3 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ଆମର ଭଜାଟା କେତେ ସୁନ୍ଦର ହେଇଯାଇଛି। ଏହାପରେ ମୁଁ ସେଇ ଯେଉଁ ଛତୁ ଗୁଡ଼ାକ ଥିଲା, ସେ ତାକୁ ଏବେ ମୁଁ ଏଥିରେ ଆଡ଼୍ କରିଦେବି। ଆପଣ ଚାହିଁଲେ ଆଗରୁ ବି ଦେଇପାରିଲେ ଭଲ ହେବ। ସେମିତିରେ ଟିକେ ସିଝା ସିଝା ଆଳୁଟା ଲାଗେ, ତ ମୁଁ ଆଳୁଟା ଟିକେ ଫ୍ରାଏ ହେଇସାରିଲା ପରେ ଯାଇକିରି ମୁଁ ଦେବି। ତ ଦେଖନ୍ତୁ, ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଦେଇଦେଉଛି। ତ ଏବେ ମୁଁ ଟିକେ ଚଲେଇ ସାରିଲା ପରେ ତ ଦେଖନ୍ତୁ, ଭଲ ଭାବରେ ସବୁତକ ମିକ୍ସ କରିଦେଉଛି। ଏହିପରି ଭାବରେ ମୁଁ ଅଳ୍ପ କିଛି ଭଲ ଭାବରେ ଚଲେଇ ଦେଉଛି। ଚଲେଇଲି, ଚଲେଇଲି, ଏଟା ବି ସେମିତି ଚଲେଇଲି। ଆଳୁ ଯେମିତି ଭାଜିଲି, ସେମିତି ଏଇଗୁଡ଼ାକୁ ବି ଭଲ ଭାବରେ ଫ୍ରାଏ କରିସାରିଲା ପରେ ତା ଦେହରେ ଯେତେ ସବୁ ଏଇନା ପାଣି ଥିବ ବାହାରିବାର ଲାଗିନି, ମୁଁ ଟିକେ ଗୋଟେ ଢାଙ୍କୁଣୀ ଦେଇ ଢମ୍ପେଇ ଦେଉଛି। ତ ଏହିପରି ଭାବରେ 2-3 ମିନିଟ୍ ଏଟାକୁ ବି ଢମ୍ପେଇଲି। ତାପରେ ଦେଖନ୍ତୁ, ଆମର ଛତୁରୁ କେତେ ସାରା ପାଣି ବାହାରି ଯାଇଛି। ଏ ପାଣିଟାକୁ ମରିବାର ଲାଗି ଟିକେ ସମୟ ଏମିତି ଫ୍ରାଏ କରିନେଲି। ତ ତା ଦେହରୁ ଯେତେ ସବୁ ପାଣି ବାହାରିଥିଲା, ତାର ଏଇଟା ଯେତେ ତକ ମରିନଥିବ ନା, ତାହେଲେ ଟେଷ୍ଟଟା ଏତେ ଭଲ ଲାଗିବନି। ତ ଟିକେ ମରିବାର ଲାଗି ମୁଁ ଆଉ ଟିକେ ଫ୍ରାଏ କରିଦେଉଛି। ତ ଏଥିରେ ମୁଁ ଟିକେ ହାଲକା କଲର୍ ହେବା ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, କାଶ୍ମୀରୀ ଲଙ୍କାଗୁଣ୍ଡ, ଯେ ଟିକେ ରେଡ଼୍ ରେଡ଼୍ ଦେଖାଯିବ ଛତୁଟା ଆମର। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ରେଡ଼୍ ରେଡ଼୍ ହେବାର ଲାଗି ଟିକେ ସମୟ ଆଉ ତାକୁ ଦେଇକି ଭଲ ଭାବରେ ଫ୍ରାଏ କରିନେଲି। ତ ଫାଇନାଲି ଆମର ଛତୁଟା ବି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ଟିକେ ହେଇଯାଉ, ଯେମିତି ଟିକେ ଶୁଖା ଶୁଖା ହେଲେ ଭଲ ଲାଗିବ। ଟିକେ ପାଣି ପାଣି ଅଛି, ଏତେ ଖାସ୍ ଲାଗିବନି। ତ ଏହିପରି ଭାବରେ ମୁଁ ବି କିଛି ଟାଇମ୍ ଚଲେଇ ନେଲି, ଚଲେଇ ନେଲି। ତ ଦେଖନ୍ତୁ, ଆମର ଛତୁଟା ଏବେ ରେଡ଼ି ହେଇଯାଇଛି। ତ ଆପଣମାନେ ବି ଏହିପରି ବିହିଡ଼ଣି ଛତୁକୁ ବହୁତ କମ୍ ସମୟରେ ବି ରାନ୍ଧିପାରିବେ ଆଉ ଏମିତି ନର୍ମାଲି ବି ଆପଣ ରାନ୍ଧିପାରିବେ ଆଉ ଆଳୁ ଦେଇକି ମଧ୍ୟ ରାନ୍ଧି।
ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ଆସିବି ଆଉ ଗୋଟେ ରେସିପିକୁ ନେଇ। ଆଜି ପାଇଁ ରହିଲି, ବାଏ ବାଏ।